ବର୍ତ୍ତମାନ ଟୁକୁନାଇର ବର୍ଥଡେରେ ଆମେ ପହଞ୍ଚି ଯାଇଛୁ। ଚାଲନ୍ତୁ ଯିବା ଭିତରକୁ, ଟିକେ ଦେଖିବା କେମିତି କ'ଣ ସଜେଇଛି। ବର୍ତ୍ତମାନ ଗୁଲାଇଙ୍କର ଟୁକୁନାଇର ବର୍ଥଡେରେ ପହଞ୍ଚି ଯାଇଛୁ।
ନମସ୍କାର।
ବର୍ଷା ଦିଦି।
ଆଜି ହେଉଛି ଟୁକୁନା ଷ୍ଟାଇଲିଶ ବ୍ରାକେଟ୍ ଭିତରେ ବମ୍ବେ, ତାର ବର୍ଥଡେ ସେଲିବ୍ରେସନ ଏତେ ଭଲ ସୁନ୍ଦର ଜାଗାରେ କରୁଛନ୍ତି, ତା ବିଷୟରେ କ'ଣ କହିବେ ଆପଣ?
ବର୍ତ୍ତମାନ ଟୁକୁନା ର
ଷଣ୍ଢ କଲ୍ ହ୍ୟାଲୋ ଷଣ୍ଢ, ସମସ୍ତେ ଏଠି ଅଛନ୍ତି, ମୁଁ ତୋତେ ଫୋନ୍ କରୁଛି, ତୁ ଉଠଉନୁ, ଇଏ କ'ଣ? ହଁ, ତୁ କହୁଛୁ ତ 5 ମିନିଟ୍ ଛାଡ଼ି କଲ୍ କରିବୁ, ଜଲ୍ଦି 5 ମିନିଟ୍ ଛାଡ଼ି ମୋତେ କଲ୍ କର। ହଁ।
ସିଏ କହିଛି 5 ମିନିଟ୍ ଛାଡ଼ି କଲ୍ କରିବା, 5 ମିନିଟ୍ ପରେ କ'ଣ ହେଉଛି ଆମେ ଦେଖିବା।
ଏ ଓଭର ଆକ୍ଟିଂ ହେଇଯାଉଛି, ଏତେ ଓଭର ଆକ୍ଟିଂ ଲୋକ କମେଣ୍ଟ ଦେବେ।
ଚଳ।
ବହୁତ ଓଭର ଆକ୍ଟିଂ।
ଚାଳିବା ଚାଳିବା ନା।
5 ମିନିଟ୍ ଛାଡ଼ି କଲ୍ କରୁଛି, ଦେଖ ତ କଣ ପଡ଼ା। ଦେଖନ୍ତୁ, ପୁରା ସେମ୍ ଟୁ ସେମ୍ ଟୁକୁନା ଭଳିଆ, ଖାଲି ଚୁଟି ଭାଇ ଖାଲି
ଟିକେ ଗୋରା।
ଇଏ ଟିକେ ଗୋରା।
ଟୁକୁନା ଗୋରା, ଆଉ ସିଏ ଟିକେ, ସିଏ ବି ଗୋରା, ସିଏ ଖରାପ କି ସାମଳ ହେଇଯାଇଛି।
ଆଚ୍ଛା।
ଭିତରେ ବମ୍ବେ ଆଉ କ'ଣ କେମିତି ଆପଣ ପଚାରନ୍ତୁ କୋଶ୍ଚିନ୍, ଆପଣ ମିଶ୍ର ଗୁଲୁଆ ପଚାରିବେ କିଛି କୋଶ୍ଚିନ୍, ସେ ଆନ୍ସର ଦେବେ।
ଆରେଞ୍ଜମେଣ୍ଟ ହେଇଛି, କେମିତି କ'ଣ ହେଇଛି?
ଭାଇ, କ୍ୟାମେରା ଚାଲିଛି?
ହଁ।
ହଠାତ୍ ବାପାଙ୍କୁ ଫୋନ୍ କରିଥିଲି ଜଷ୍ଟ, ଫୋନ୍ ପେ କରିଥାନ୍ତେ 5000। ଭାଇ, ମୋ ମୋବାଇଲ ବିକିଦେଲି।
କଣ ପାଇଁ?
ଗାଡ଼ି ବିକିଦେଲି।
କଣ ପାଇଁ?
ମୋତେ ସମସ୍ତେ କହିଲେ ବଡ଼ ହବ, ମୁଁ ବଡ଼ ବଡ଼ କରୁ କରୁ ଏଡ଼େ ବଡ଼ ଜାଗାଟେ ନେଇଛି, ମୁଁ ଜାଣିନି ଏତେ ପଇସା ପଡ଼ିବ ବୋଲି। ମୁଁ ବୁକ୍ କରିସାରିଲା ପରେ ମୋତେ କହିଲେ 1.5 ଲକ୍ଷ ଟଙ୍କା। କିଛି ଜାଣିପାରୁନି ଭାଇ।
ଏତେ ଦୟନୀୟ। ଆପଣମାନଙ୍କୁ ମୋର ଅନୁରୋଧ, ତଳେ ଟୁକୁନାର ଫୋନ୍ପେ ନମ୍ବର ଦେଉଛି, ଆପଣ ସହାୟତାର ହାତ ବଢ଼ାନ୍ତୁ, କାରଣ ଏତେ ଦୟନୀୟ କଣ୍ଡିସନ, ବାଇକ୍ ବିକି ଦେଇଛି।
ତମେ ଖାଲି 5 ଟଙ୍କା ଦେଇଦିଅ, ମୁଁ ଖାଲି ବିଦା କରିଦେ, ଦୁଇଟା ଲୋକ ଠିଆ ହେଇକି ମା ଭଉଣୀ
450 ଟଙ୍କା ଅଛି, 400।
ଭାଇ, ଯୋଉ ଏଇ କେକ୍ ବାଲା ପଇସା ମାଗିଲାଣି, ଟିକେ ଦେଇଦିଅ, ମୁଁ ତାଙ୍କୁ ପଠେଇଦିଏ ପଇସା।
ନା, ହେଇପାରିବନି, ହେଇପାରିବନି, ଆଉ ପଇସା ନାହିଁ, ଏଇଟା ବୁକ୍
ସେମିତି କହିଦିଏ।
ବର୍ତ୍ତମାନ କ'ଣ କହିବେ?
ବର୍ତ୍ତମାନ ବର୍ଷାଙ୍କୁ ମୁଁ ଅନୁରୋଧ କରିବି, ବର୍ଷା ତାଙ୍କର ସଂକ୍ଷିପ୍ତ ବିବରଣୀ ଦେବେ।
ମୁଁ କ'ଣ କହିବି, ମୁଁ ନିଜେ ସ୍ପିଚଲେସ୍ ହେଇଯାଇଛି। ବର୍ତ୍ତମାନ ଆପଣ ଦେଖୁଥିବେ ରାଜୀବ ଭାଇ ବି ଅଛନ୍ତି, ସେ ଖାଇଲେ କି ନାହିଁ, ତାଙ୍କ ପାଇଁ ଖାଇବା ବଳିଲା କି ନାହିଁ ପଚାରିଦେବା, କାହିଁକିନା ଟୁକୁନା ତ କହିଲା ସେ ଜାଗା ବିକିକି କ'ଣ କରିଛି। ଆପଣ କ'ଣ ଖାଇଲେ କ'ଣ ନାହିଁ ଟିକେ କୁହନ୍ତୁ।
ମୁଁ ତ ବିନା ପିଆଜ ରସୁଣ ଖାଏ, ଟୁକୁନା ହାତରେ ମଗେଇଛି, ଆଣିକି ଦେଲେ ମୁଁ ଖାଇବି।
ସାଙ୍ଗମାନେ ତିଆରି କରୁଛ ତ? ସରପଞ୍ଚ ବାବୁ ତିଆରି କରୁଛ ତ? ରେଡି ତାହେଲେ। ଆଉ କ'ଣ ଗଲା ବଢ଼ିଆ ହେଇଛି।
ପଳୁ ଏଇଟା।
ଭୋଜି ବ୍ୟବସ୍ଥା ହେଇଛି ନା?
କ'ଣ ହେଇଛି କିରେ? ଚିକେନ ପକୋଡ଼ା, ପନିର ପକୋଡ଼ା, ପୁରା ଡାଲି, ପନିର ପକୋଡ଼ା ହେଇଛି।
ଆଚ୍ଛା, ସବୁ ଜିନିଷ ଯଦି ହେଇଛି, ମୋତେ ଡାକିଛ ସ୍ପେଶାଲ ଗେଷ୍ଟ, ମୋ ଆଇଟମ୍ ହେଇନି ଆଉ ହଉ ରାଇତା।
ରିଙ୍ଗ ସେରିମନି ଭଳିଆ ମୋତେ ଲାଗୁଛି।
ଏକାଥରେ ଦିଟା।
କ୍ୟାମେରା ଅନ୍, କ୍ୟାମେରା ଅନ୍, ଛୁରୀ ଆସୁ, ଛୁରୀ କାମୁଡ଼ିବ ନା?
ସୁମିତ।
ଟିକେ ଉଠେଇକି କ୍ୟାମେରାଟା ବୁଲେଇ ଦେବ ଏପଟର।
ଆଜିର ବର୍ଣ୍ଣାଢ୍ୟ ପରିବେଶରେ ଆମର ଅତି ପ୍ରିୟ ସାନ ଭାଇ ଟୁକୁନା ଷ୍ଟାଇଲିଶ ପ୍ୟାକେଟର ବମ୍ବେ, ତାର ଆଜି ଜନ୍ମଦିନ। ଆପଣମାନଙ୍କର ଉପସ୍ଥିତି ମୋତେ ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ତାକୁ ଟିକେ ଆଶୀର୍ବାଦ କରନ୍ତୁ, ସେ ଆହୁରି ଆଗକୁ ଯାଉ। ଏତିକି କହି ମୋ ବକ୍ତବ୍ୟ ମୁଁ ଶେଷ କରୁଛି।
ନିଶ୍ଚିତ, ହରି ବୋଲ।
ଟୁକୁନାର ଜନ୍ମଦିନ, ଆୟୁଷ ବର୍ଷେ କମିଲା, ଖୁସି ଅଛି। ସବୁ ସ୍ୱପ୍ନ ପୂରଣ ହଉ ତାର। ଜନ୍ମଦିନରେ ବହୁତ ବହୁତ ଶୁଭେଚ୍ଛା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତଙ୍କୁ ମୋର ନମସ୍କାର ଏବଂ
ଆମେ ସାନ ଅମ୍ବା।
ବହୁତ କଥା ଭିତରେ ଷଣ୍ଢ ପୁରିଲେ କଣ କଥାରେ କହିଲେ ଆଉ କଣ ଯାଇକି ସମସ୍ତଙ୍କୁ ଗୋଡ଼ ଧରି। ତ ପାଖରେ ଛିଡ଼ା ହେଇଥିବା ମୋର ବଡ଼ ଭାଇ ପପୁ ଭାଇଙ୍କୁ ବି ମୋ ନମସ୍କାର, କାରଣ ପପୁ ଭାଇଙ୍କଠୁ ଆମେ ବହୁତ ଜିନିଷ ପରୋକ୍ଷ ଆଉ ପ୍ରତ୍ୟକ୍ଷ ଭାବରେ ଶିଖିଛୁ, ତାଙ୍କୁ ଦେଖିକି ଆମେ ଆଗକୁ ଆସିଛୁ। କହିବାକୁ ଗଲେ ତଥାପି ଭାଇ ଯଦି ଛିଡ଼ା ହେଇଛନ୍ତି, ଭାଇଙ୍କ ବିଷୟରେ ଦୁଇ ପଦ କହିବାକୁ ପଡ଼ିବ।
ଟୁକୁନା ଜନ୍ମଦିନ।
ମୁଁ ଜାଣିଥିଲି ଭାଇ ଏ କଥା କହିବେ, ତଥାପି ଭାଇଙ୍କ ବିଷୟରେ ଆଉ କହିବିନି, କାରଣ ଭାଇ କହିବେ ବେଶୀ କହିଦେଲି। ଆଉ ଟୁକୁନାର ଆଜି ଗୋଟେ ସୁନ୍ଦର ଜନ୍ମଦିନ।
ହଁ, ଠିକ ଅଛି, ଠିକ ଅଛି।
ଆଉ ପଦିଏ କହିବି ଭାଇ।
ପୁରା କ୍ଲାସିକାଲ ହେଇଗଲା।
ଆଉ ପଦିଏ କହିବି। ଯେତେବେଳେ ଟୁକୁନା ଭୁବନେଶ୍ୱର ଆସିଥିଲା, ମୋର ମନେ ଅଛି, ଗୋଟେ ମୋବାଇଲ କିଣିବା ପାଇଁ ବହୁତ ଷ୍ଟ୍ରଗଲ୍ କରିଥିଲା, ମୋବାଇଲଟା ଆଉ ବାଇକ୍ଟେ। ମୁଁ ତ ମୋତେ ସେ ପଚାରେ, ଭାଇ, ମୁଁ ଗୋଟେ ମୋବାଇଲଟେ କିଣି, ମୋ ତାର ଡ୍ରିମ୍ ଥିଲା ମୋବାଇଲଟା ଆଉ ବାଇକ୍, ଯୋଉ ଗାଡ଼ି ରହ ଟିକେ, ଇମୋସନାଲ ଭିତରେ କମେଡି କଲେ ଭଲ ଲାଗିବ।
କରିବି କି?
ହଉ, କେକ୍ କଟା ସରିଲା ପରେ ପଛରେ କହୁଥିବେ ଆଉ।
ତ ଆଜି ସିଏ ଯାହା ହଉ ନିଜ ଇଏରେ ତା ଗାଁରେ ଘର ତୋଳୁଛି ଏବଂ ତା ରୋଜଗାରରେ ଯାହା ଗୋଟେ ଏତେ ବଡ଼ ଆରେଞ୍ଜମେଣ୍ଟ କରିଛି।
ହଁ, କ'ଣ କହୁଛ?
ଆଜି ଟୁକୁନା ଯେଉଁ ଫର୍ଚୁନ୍ ଟାୱାର ପାଖରେ ଯେଉଁ ଜମି ଖଣ୍ଡଟି ଥିଲା, ତାକୁ ବିକିକି 4 ଲକ୍ଷ ଟଙ୍କା ହେଇଥିଲା। ଆଉ ବାହାରେ ଆମର ମଟନ ଫଟନ ସବୁ ହେଇଛି ସେଇ ଘର ଜାଗା ବିକା ପଇସାରେ। ଏବଂ ଏ କେକ୍ଟା ଜଣେ ଦେଇଛନ୍ତି, ତାଙ୍କୁ ଗିଫ୍ଟ ଦେଇଛନ୍ତି ବହୁତ ଭଲ ପାଇକି।
ପ୍ୟାଣ୍ଟ ସାର୍ଟ ବି ଜଣେ ଗିଫ୍ଟ ଦେଇଛନ୍ତି।
ପ୍ୟାଣ୍ଟ ସାର୍ଟ କହୁଛନ୍ତି ଏଇଟା 10,000 ଟଙ୍କାରେ।
ସୌଭାଗ୍ୟ ଭାଇର ବାହାଘର ଟେଣ୍ଟ କପଡ଼ା।
ସାର୍ଟଟି ମଧ୍ୟ ବହୁତ ଭଲ ହେଇଛି।
ମୋ କାନରେ କହିଦେଇଗଲା, ଖାଇବା ପିଇବା ଆଉ କେତେବେଳକୁ ଯେ।
2 ଗୁଣ୍ଠ ଜମି ବିକିକି କରିଛି ଆଜିର ଭୋଜି।
ଜନ୍ମଦିନର।
ଯାହା ମିଳୁଛି ତାକୁ ବିକିଲେ ବି ସେତିକି ପଇସା ହେବନି। ପଇସା ଟିକେ ଫୋନ୍ ଆଇଲା। ହ୍ୟାଲୋ ବାପା, ସେ ଫୋନ୍ପେ କରିଥାନ୍ତ 10,000 ଟଙ୍କା, ଯେଉଁ ବୋଉର ପେଣ୍ଡି ଫୁଲ ବିକିଥିଲ, କାନ ଫୁଲ। ହଁ, ହଉ।
ଟିକେ କରିଦିଅ ମୋ ଗୁଗୁଲ ପେ।
ଚନ୍ଦ୍ରାହାର ବିକିଦିଅ, ବିକିଦିଅ, କିଛି ଅସୁବିଧା ନାହିଁ। ପୁଅ ବନ୍ଧା ପଡ଼ିଯିବ, ହୋଟେଲ ମୂର୍ଚ୍ଛା ପଳେଇବ। ବାପା ମାରିଦେବେ କହୁଛନ୍ତି, ପଇସା ଜଲ୍ଦି ପଠା।
ବର୍ତ୍ତମାନ ଦେଖିପାରୁଥିବେ ଭାଇଙ୍କ ପାଖେ ଟିକେ ପଇସା କମ୍ ଅଛି, ତ ଜମି ଫମି ବିକିକି ଆପଣ ଏଇଟା ବୁକିଂ କରୁଛନ୍ତି। ବର୍ତ୍ତମାନ ଟୁକୁନାଇଙ୍କର ବାର୍ଥଡେ, ଟୁକୁନାଇ ନିଜେ ଗୁପଚୁପ ଦଉଛନ୍ତି। ବର୍ତ୍ତମାନ ଶେଷ ରୁହ ଟିକେ, ଲାଷ୍ଟ ବ୍ଲଗ୍ସଟା କହିବ।